ପରବର୍ତ୍ତୀ ଖବରକୁ ଯିବା। ନୂଆଦିଲ୍ଲୀରେ ବିଜେପିରେ ମିଶିବା ପରେ ଫେରୁଛନ୍ତି ପାରାଦୀପ ବିଧାୟକ ଦାମୋଦର ରାଉତ। ଦାମଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସମର୍ଥକ ଭିଡ଼ ଜମାଇଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିଲେ ଦାମୋଦର ରାଉତ। ବିଜେପି ମୁଖ୍ୟାଳୟରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂ ଦେଓଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ଦାମୋଦର। କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ସୁଶାସନ ତାଙ୍କୁ ବିଜେପି ପ୍ରତି ଆକର୍ଷିତ କରିଛି। ତେବେ ନିର୍ବାଚନରେ ଲଢ଼ିବା ପ୍ରସଙ୍ଗରେ ଦାମୋଦର କହିଛନ୍ତି, ସେ ବାଲିକୁଦା ଏରସମାରୁ ଲଢ଼ିବା ପାଇଁ ଆଗ୍ରହୀ ଅଛନ୍ତି। ବିଜେପିରେ ମିଶ୍ରଣ ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଦାମୋଦର।
ମୋତେ ଯେକୌଣସି ଜାଗାରୁ ଛିଡ଼ା କଲେ ମୋର ଜିତିବାର ଅସୁବିଧା ହେବନି ବୋଲି ମୁଁ ଧାରଣା କରୁଛି। ତେବେ ଏଥର ମୁଁ କହିଛି ଲିଡରସିପ୍କୁ, ବାଲିକୁଦା ଏରସମା, ବାଲିକୁଦା ହେଉଛି ମୋର ଜନ୍ମସ୍ଥାନ। ସେଠି 25 ବର୍ଷ ମୁଁ ବିଧାୟକ ଥିଲି। 9 ମସିହାରେ ସୀମା ପୁନର୍ନିର୍ଦ୍ଧାରଣ ହେଲା ପରେ ଏରସମା ବ୍ଲକଟା ବାଲିକୁଦାରେ ମିଶିଛି। ସେ ବାଲିକୁଦା ଏରସମାର ଯେ ବିଧାୟକ ଅଛନ୍ତି, ତାଙ୍କ ଦ୍ୱାରା ଲୋକେ ଅତିଷ୍ଠ ହୋଇଗଲେଣି। ତେଣୁ ଶେଷ ଜୀବନରେ ଶେଷ ଲଢ଼େ ନିଜର ଜନ୍ମମାଟିର ସେବା କରିବା ପାଇଁ ମୁଁ ଚାହିଁଛି। ମୋତେ ସୁବିଧା ଦେଲେ କରିବି।
ବିଜେପିରେ ଦାମୋଦର ରାଉତ ଯୋଗଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ଏହା ଦାମବାବୁଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଦାମ ପୂର୍ବରୁ ଯେଉଁ ମହିଳା ଓ ଜାତିଆଣ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ଦାମବାବୁଙ୍କ କୁଶପୁତ୍ତଳିକା ଦାହ କରିଥିଲା ବିଜେପି। ଏବେ କେଉଁ ନୈତିକତାରେ ବିଜେପି ଦାମଙ୍କୁ ଦଳରେ ମିଶାଇଲା ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ।
କଥା ହେଉଛି, ଶ୍ରୀ ଦାମୋଦର ରାଉତ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତାରୁ ତାଙ୍କୁ କାଢ଼ି ଦିଆଯାଇଥିଲା ଏବଂ ତାପରେ ସିଏ କୋଉ ଦଳରେ ମିଶିବେ ନ ମିଶିବେ, କ'ଣ କରିବେ ନ କରିବେ, ଏଇଟା ତାଙ୍କର ନିଜସ୍ୱ ଇଚ୍ଛା, ନିଜସ୍ୱ ନିଷ୍ପତ୍ତି। ସେଥି ଉପରେ ବିଜୁ ଜନତା ଦଳର କିଛି କହିବାର ନାହିଁ। କିନ୍ତୁ ଯୋଉ ଭାରତୀୟ ଜନତା ପାର୍ଟି ବିଗତ କିଛି ବର୍ଷ ମଧ୍ୟରେ ଶ୍ରୀ ଦାମୋଦର ରାଉତଙ୍କର ଯୋଉ ମତ ଗୁଡ଼ିକ ରହିଥିଲା, ସେ ଜାତିଆଣ ମତ ଏବଂ ମହିଳା ବିରୋଧୀ ମତ ଉପରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ରାସ୍ତା ଉପରେ ଆସିକରି ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କୃତ କରାନ୍ତୁ ବୋଲି କୁହାଯାଉଥିଲା, ତାହେଲେ ଆଜି କେମିତି ଭାରତୀୟ ଜନତା ପାର୍ଟି ଯେଉଁ ବ୍ୟକ୍ତିକୁ ଏତେ ବିତର୍କିତ କରୁଥିଲେ, ଏତେ ତାଙ୍କ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଆଜି ତାଙ୍କୁ ତାଙ୍କ କୁଆଡ଼କୁ ନେଲେ?
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଆରମ୍ଭରୁ ରହିଛି ବିଜୁ ଜନତା ଦଳ କବ୍ଜାରେ। ଏଥର ବିଜେଡିର ଗଡ଼ ଦଖଲ କରିବ ନା ବଦଳିବ କ୍ଷମତା, ତାକୁ ନେଇ ଚାଲିଛି ଅଙ୍କକଷା। ଏ ନିର୍ବାଚନ ମଣ୍ଡଳୀ ଭିତରେ ରହିଛି କଟକ ମହାନଗର ନିଗମ। ଏହା ଅଧୀନରେ 24ଟି ୱାର୍ଡ ଓ ଚୌଦ୍ୱାର ମ୍ୟୁନିସିପାଲିଟିର 19ଟି ୱାର୍ଡ ଏବଂ 5ଟି ପଞ୍ଚାୟତ ରହିଛି, ଯେଉଁଠି ଅନେକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅନେକ ସମସ୍ୟା ସମାଧାନ ହୋଇପାରିନି, ଯାହାକୁ ନେଇ ଭୋଟରଙ୍କ ଭିତରେ ରହିଛି ଅସନ୍ତୋଷ। ଚୌଦ୍ୱାର ଅଞ୍ଚଳରେ ଭୁଶୁଡ଼ି ପଡ଼ିଥିବା ଶିଳ୍ପାୟନଗୁଡ଼ିକର ପୁନରୁଦ୍ଧାର ପାଇଁ ଦାବି କରୁଛନ୍ତି ଭୋଟର। ବିଭିନ୍ନ କାରଣ ପାଇଁ ବସ୍ତି ବାସିନ୍ଦାଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ ସରକାରୀ ଘର। ଜାଇକା କାର୍ଯ୍ୟର ମନ୍ଥର ଗତିକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଲାଗି ରହିଛି। ଏସବୁ ସମସ୍ୟା ଅସମାହିତ ହୋଇ ରହିଥିବାରୁ ଶାସକ ଦଳ ବିରୋଧରେ ଜନ ଅସନ୍ତୋଷ ତୀବ୍ର ହୋଇଛି। ଅନେକ ଭୋଟର ଚାହୁଁଛନ୍ତି ପରିବର୍ତ୍ତନ, ଆଉ କିଛି ଭୋଟର ବିଜେଡି ସରକାରଙ୍କ ବିକାଶ ଉପରେ ରଖିଛନ୍ତି ଭରସା।
ଆମେ ଆଗେଇଛି କ୍ଲବ ଘର, ରୋଡ଼, ପାଣି, ବିଜୁଳି ବତି ଏଗୁଡ଼ା ସବୁ ଦେଇଛନ୍ତି। ଖାଲି ଗୋଟିଏ କାମ ଅଛି, ଶିକାରୀପୁର ମୌଜାରେ ଡ୍ରେନ୍ କାମଟା ହେଇନି।
ଡେଭଲପମେଣ୍ଟ କାମ ବହୁତ ହେଇଛି, ଆମେ ସନ୍ତୁଷ୍ଟ। ତଥାପି ଆଉ କେତେ ଗୁଡ଼ିଏ କାମ ଅଛି, ସରକାର ସେଥିପାଇଁ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଆମ ଯେମିତିକି ଚୌଦ୍ୱାର ଟେକ୍ସଟାଇଲ୍ ମିଲ୍ଟା ବନ୍ଦ ହେଇଯାଇଛି, ତାକୁ ଯଦି ସରକାର କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା କରନ୍ତେ ଭଲ ହୁଅନ୍ତା।
ନଦୀ ପାଖରୁ, ବ୍ୟାରେଜ ପାଖରୁ ଆପଣ ଦେଖନ୍ତୁ, ଚୌଦ୍ୱାର ଯାକେ ଏ ଡେଲ୍ଟା ରୋଡ଼ରେ କେତେ ଖାଲ, କେତେ ଢିପ, କେତେ ଗାଡ଼ି ଯାଉଛି, କେତେ ଗାଡ଼ି ଓଲଟୁଛି, କେତେ ଧକ୍କା ହେଉଛି, ସେଇଟା ମୋର ପ୍ରଶ୍ନ। ସେଇଟା କେବେ ସୁଧୁରିବ, ସେଇଟା ଖାଲି ଆମେ ଜାଣିବାକୁ ଚାହୁଁଛୁ।
ରାସ୍ତାଘାଟ କେତେବେଳେ କ'ଣ ଖୋଳା ହେଉଛି, କ'ଣ ପ୍ରୋଜେକ୍ଟ ଚାଲିଛି, ଆଉ ଏତେ ଶିଥିଳ ଗତିରେ ପ୍ରୋଜେକ୍ଟ ଚାଲିଛି। ଆମେ ଦୁଇଟା ଇଲେକ୍ସନ୍ ଆ ଭିତରେ ଦେଖିସାରିଲୁଣୁ, କୌଣସି ପ୍ରକାର ଏମିତି ତାଙ୍କ ମନ ଭିତରେ ନାହିଁ କି ଜଲ୍ଦି କାମଟା ସାରିଲେ ଲୋକମାନେ ଟିକେ ଯେଉଁ ହନ୍ତସନ୍ତ ହେଉଛନ୍ତି ଠିକ୍ ହେବେ।
ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ହେଉଛି ବୈଠକ। ବୈଠକରେ ସମସ୍ତ ସଦସ୍ୟ ଯୋଗଦେବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ଚିଠି। ଏହି ବୈଠକରେ ଚଳିତ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରାଯିବ। ତେବେ ଆଦର୍ଶ ଆଚରଣ ବିଧି ରହିଥିବାରୁ ବଜେଟ୍ ପ୍ରକାଶ କରାଯିବ କି ନାହିଁ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେବେ। ସେହିପରି ନୀତିରେ ସମୟାନୁବର୍ତ୍ତିତା ବଜାୟ ରଖିବା ପାଇଁ ସେବାୟତଙ୍କୁ ଅନୁରୋଧ କରାଯାଇଥିବା ବେଳେ ଏବେ କିଛି ସେବାୟତ ନୀତି ବିଳମ୍ବ କରିଥିବା ନଜରକୁ ଆସିଥିଲା। ଏହାପରେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଏନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ। ମହାପ୍ରସାଦ ଦର ତାଲିକାକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପରିଚାଳନା କମିଟି ବୈଠକ କେତେବେଳେ ଆରମ୍ଭ ହେଉଛି?
ଦେଖନ୍ତୁ ଶକ୍ତି, ପରିଚାଳନା କମିଟି ବୈଠକ ଏବେ ଆରମ୍ଭ ହୋଇଛି ଏବଂ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ଚାଲିଛି। ଏବଂ ବିଶେଷ କରି ଯେହେତୁ ଚଳିତ ଆର୍ଥିକ ବର୍ଷର ଆଜି ଶ୍ରୀମନ୍ଦିର ବଜେଟ ଉପସ୍ଥାପନ କରାଯିବ ଏବଂ ଏଥିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯେଭଳି ଶ୍ରୀମନ୍ଦିର ଆୟ ବ୍ୟୟର ହିସାବ ଆକଳନ ଏବଂ ବିଭିନ୍ନ ଯୋଉ ଖଣି ସବୁ ରହିଛି ତାର ଆଲୋଚନା ବା ତାର ଟେଣ୍ଡର ପ୍ରକ୍ରିୟା, ଏବଂ ତୃତୀୟ କଥା ହଉଛି ଯୋଉ ୟୁନିଫର୍ମ ପଲିସି କରାଯାଇଛି ତାର କିଭଳି କାର୍ଯ୍ୟ କରାଯିବ ଏବଂ ଏଇସବୁ ପ୍ରସ୍ତାବ ରହିଛି, ଆଲୋଚନା କରାଯିବ। ଯେହେତୁ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି, ତେଣୁ ବଜେଟର କୁ ସର୍ବସାଧାରଣରେ ଆସିବ କି ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ବହନ କରୁଛି। ତା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ନିଷ୍ପତ୍ତି ନେବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ନୀତି ସମାନବର୍ତ୍ତା କରିବା ପାଇଁ ମଧ୍ୟ ପୂର୍ବ ବୈଠକରେ ମଧ୍ୟ ଏକ ନିଷ୍ପତ୍ତି ହୋଇଥିଲା ଏବଂ ଯିଏ ବିଶୃଙ୍ଖଳିତ କରିବ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଲେଖାଯାଇଥିଲା। କିନ୍ତୁ ଅନେକ ସମୟରେ ମଧ୍ୟ କିଛି ନୀତିରେ ମଧ୍ୟ ବିଳମ୍ବ ହୋଇଛି କି ସେବାୟତଙ୍କୁ ମଧ୍ୟ ଏଥିପାଇଁ ଚିହ୍ନଟ କରାଯାଇଛି, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ। ଏବଂ ଚତୁର୍ଥ କଥା ହେଉଛି ଯୋଉ ମହାପ୍ରସାଦ ଦର ତାଲିକାକୁ ନେଇକି ମଧ୍ୟ ଯେଉଁଭଳି ଭାବରେ ତର୍ଜମା କରାଯାଇଥିଲା ଏବଂ ପରୀକ୍ଷାମୂଳକ ଭାବେ ମଧ୍ୟ ରୋଷେଇ କରାଯାଇଥିଲା, ତାର ରେଟ୍ କୁ ଚୂଡ଼ାନ୍ତ କରାଯିବ କି ତାକୁ ପ୍ରକାଶ କରାଯିବ କି ନାହିଁ ସେ ନେଇ ମଧ୍ୟ ବୈଠକରେ ଗୁରୁତ୍ୱ ବହନ କରୁଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଆଜିର ବୈଠକ ଏଇସବୁକୁ ନେଇ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ବୈଠକ ଏବେ ଆରମ୍ଭ ହୋଇଛି। ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ଅଛନ୍ତି, ପୁରୀ ଏସପି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି। ତେଣୁ ବୈଠକର ଏବେ ବଜେଟ ସେସନ ଆରମ୍ଭ ହୋଇଛି, ବଜେଟରେ କଣ କଣ ହେବ ତାହା ଆଲୋଚନା ଚାଲିଛି। ତେବେ ଦେଖାଯାଉ ଏ ବୈଠକ ସରିବା ପରେ ସ୍ପଷ୍ଟ ହୋଇପାରିବ ଶ୍ରୀମନ୍ଦିର କେତେ ବଜେଟ କରାଗଲା, କେତେ ଆୟ ବ୍ୟୟ ଅଟକଳ କରାଗଲା ଏବଂ କଣ କଣ ନିଷ୍କର୍ଷ ବାହାରିଲା। ଶକ୍ତି ସାଇ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏବେ ଆରମ୍ଭ ହୋଇଛି ପରିଚାଳନା କମିଟି ବୈଠକ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏ ବୈଠକରେ ଆଲୋଚନା ହେବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଗାମୀ ଆର୍ଥିକ ବର୍ଷ ପାଇଁ ବଜେଟ୍ ପାରିତ ହେବ ଏହି ବୈଠକରେ। ଦେଶର ବ୍ୟାବସାୟିକ ରାଜଧାନୀ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସର ଏକ ନମ୍ବର ପ୍ଲାଟଫର୍ମରେ ଗୁରୁବାର ହୋଇଥିବା ଫୁଟଓଭର ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଦୁର୍ଘଟଣା ପରେ ବ୍ରିଜ୍ ତଳେ ଅନେକ ଲୋକ ଚାପି ହୋଇଯାଇଥିବା ଅନୁମାନ କରାଯାଉଛି। ସେହିପରି 30 ଜଣ ଗୁରୁତର ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବ୍ରିଜ୍ ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ ରେଳ ଷ୍ଟେସନକୁ ଆଜାଦ ମଇଦାନ ପୁଲିସ ଥାନା ସହ ଯୋଡୁଥିଲା। ତେବେ ଏହି ଦୁର୍ଘଟଣା ପରେ ବ୍ରିଜ୍ଟିକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗି ଦିଆଯାଉଛି। ଫୁଟଓଭର ବ୍ରିଜ୍ ଭୁଶୁଡ଼ିବା ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏ ଘଟଣା ଲାଗି ସେ ଦୁଃଖ ପ୍ରକାଶ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ନିର୍ଦ୍ଦେଶ ବି ଦେଇଛନ୍ତି। ଏହା ସହ ମୃତକଙ୍କ ପରିବାର ଲାଗି 5 ଲକ୍ଷ ଏବଂ ଆହତଙ୍କ ଲାଗି 50,000 ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ଫଡନାଭିସ୍ ଆହୁରି କହିଛନ୍ତି, 1980ରେ ନିର୍ମିତ ହୋଇଥିବା ଏହି ବ୍ରିଜ୍ର ଅଡିଟ୍ ଗତବର୍ଷ କରାଯାଇଥିଲା ଆଉ ଏହା ସମ୍ପୂର୍ଣ୍ଣ ଫିଟ୍ ଅଛି ବୋଲି ବି ରିପୋର୍ଟ ଦିଆଯାଇଥିଲା। ତେବେ ଏହି ରିପୋର୍ଟ ପ୍ରସ୍ତୁତ କରିଥିବା ଲୋକଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
इस पूरी घटना की उच्च स्तरीय जांच के आदेश हमने दिए हैं। विशेष रूप से जो मैंने जानकारी मुंबई महानगर पालिका के आयुक्त से प्राप्त की है, उसमें करीब 1980 में इस ब्रिज का निर्माण हुआ था और पिछले साल जब मुंबई में दुर्घटना हुई थी उस समय सारे फुट ओवर ब्रिज, चाहे वो रेलवे के हो चाहे महानगर पालिका के हो, इनका एक स्ट्रक्चरल ऑडिट करने का आदेश दिया गया था और इस पुल का भी स्ट्रक्चरल ऑडिट किया गया था। और जो जानकारी मुझे कमिश्नर ने दी है उसमें इसको स्ट्रक्चरल ऑडिट में फिट पाया गया और कुछ माइनर रिपेयर्स कहे गए थे। उसके बावजूद अगर ये पुल गिरता है और इतनी भीषण दुर्घटना होती है तो कहीं ना कहीं ये स्ट्रक्चरल ऑडिट के ऊपर भी एक प्रश्न चिन्ह निर्माण होता है। इसमें जिन परिवारों को क्षति भुगतनी पड़ी है उनके साथ हमारी संवेदनाएं हैं। जो इसमें जिनकी मृत्यु हुई है उनके परिवारों को 5 लाख रुपया मदद दी जाएगी, जो जख्मी है उनको 50,000 रुपया मदद दी जाएगी और साथ साथ उनका जो मेडिकल का सारा खर्चा है वो भी सरकार की ओर से दिया जाएगा।